ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଶୀର୍ବାଦ ସମାବେଶ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ସିନ୍ଧୁଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ଆଶୀର୍ବାଦ ସମାବେଶରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷମାନଙ୍କ ସହିତ ଯୁବକ ଯୁବତୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏଥିସହିତ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏଥର ସମସ୍ତ ନେତା ପରିବର୍ତ୍ତନ ନାରା ଦେଇଥିବା ବେଳେ ବିଜେପି, କଂଗ୍ରେସ ଦଳର ଗ୍ୟାରେଣ୍ଟି କାର୍ଡ ଭଳି ବିଜେଡି ଦଳର ମଧ୍ୟ ଗ୍ୟାରେଣ୍ଟି କାର୍ଡ ଖେଳିଛି। ଏହି ଗ୍ୟାରେଣ୍ଟି କାର୍ଡରେ ଯୁବ ବିକାଶ, କୃଷକ, ଗୃହଲକ୍ଷ୍ମୀ ଏବଂ ଜନକଲ୍ୟାଣ ଗ୍ୟାରେଣ୍ଟି କାର୍ଡ ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଭଦ୍ରକ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ନେତା କର୍ମୀମାନେ ଏହି ଆଶୀର୍ବାଦ ସଭାରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କ'ଣ କହିବେ ସେଥିରେ?
ଆଜି ଆଗାମୀ 2024 ନିର୍ବାଚନ ପରିପ୍ରେକ୍ଷୀରେ ସିନ୍ଦୋଳ ପଞ୍ଚାୟତରେ ଗୋଟେ ଆଶୀର୍ବାଦ ସଭା ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି। ଏଥିରେ ମାନନୀୟ ସାଂସଦ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସିନ୍ଦୋଳ ପଞ୍ଚାୟତର ନେତୃମଣ୍ଡଳୀ ଏବଂ ସ୍ୱତଃପ୍ରତ ଭାବରେ ଶହ ଶହ ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଛାତ୍ରମାନେ, ମୁରବୀମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମରେ ସାମିଲ ହୋଇକି ଏକୁ ସଫଳ କରିଛନ୍ତି ଏବଂ ଯାହା ଏଠି ଆମେ ବକ୍ତବ୍ୟ ରଖିଥିଲୁ, ଲୋକଙ୍କର ମଧ୍ୟ ସେଇ ଧରଣର ଭଲ ପାଇବା ଆମେ ପାଇଛୁ। ସମସ୍ତେ ଭଲ ଭାବେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କେବଳ ସିନ୍ଦୋଳ ପଞ୍ଚାୟତ ନୁହଁ କି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ରାଜ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଲୋକମାନେ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି, ବିକାଶ କେବଳ ସମ୍ଭବ ଯଦି ବିଜୁ ଜନତା ଦଳ ସରକାର ଗଢ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ହେବେ। ସେଥିପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ଏହି ମହାନ ପର୍ବ ନିର୍ବାଚନ ପର୍ବରେ ସମସ୍ତେ ଦୃଢ଼ୋକ୍ତି ଭାବରେ ପ୍ରକାଶ କରିଛନ୍ତି, ସେମାନେ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ସର୍ବାଧିକ ଭୋଟ ଦେଇକି ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ ଏବଂ ଗୋଟେ ସଶକ୍ତ ସିନ୍ଦୋଳ ପଞ୍ଚାୟତ ଗଢ଼ିବାର ଯେଉଁ ସ୍ୱପ୍ନ ଅଛି, ତାହା ନିଶ୍ଚିତ ଭାବରେ ପୂରଣ ହେବ।
ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ଦିନରେ ଅନେକ ସାଂସଦ ଆସିଛନ୍ତି, ଯାଇଛନ୍ତି ଏବଂ ମୁଁ ସାଂସଦ ହେଲା ପରେ ଯେ ବିଭିନ୍ନ ସମସ୍ୟା ନେଇ ବିଭିନ୍ନ ସମୟରେ ମୋ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କ ସ୍ୱାର୍ଥର ସ୍ୱର ଆଗରୁ କେବେ ସଂସଦ ଭବନରେ ଉଠୁନଥିଲା। ମୁଁ ସାଂସଦ ହେଲା ପରେ ମୁଁ ଯାଇ ଉପସ୍ଥାପନ କରିଛି। ଆମର ଜାତୀୟ ରାଜପଥରେ ଯେତେ ଓଭରବ୍ରିଜ୍ ଦେଖୁଛନ୍ତି, ସେଗୁଡ଼ିକର ଉନ୍ନତିକରଣ କରାଯାଇଛି, ବଡ଼ ବଡ଼ ପୋଲ ହେଇଛି ଏବଂ ଆମର ଯେଉଁ ରେଲୱେ ଷ୍ଟେସନ ଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଇଛି। ସେ ବିଭିନ୍ନ ସମସ୍ୟା ନେଇ ଉପସ୍ଥାପନ କରିଛି। ପ୍ରାୟ 260ରୁ ଅଧିକ କ୍ୱେଶ୍ଚନ୍ ମୁଁ ପଚାରିଛି, ତାହାର ମଧ୍ୟ ଉତ୍ତର ପାଇଛି। ତେଣୁ ଯାହା ଅଧୁରା କାମ ରହିଛି, ଆଗାମୀ ଦିନରେ ମୁଁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତେଣୁ ଲୋକମାନଙ୍କର ଆଶୀର୍ବାଦ ଦରକାର, ସାହାଯ୍ୟ ସହଯୋଗ ଦରକାର। ମୋର ବିଜୁ ଜନତା ଦଳର ଯେଉଁ ସମସ୍ତ ଭାଇ ଭଉଣୀମାନଙ୍କ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ବିଜୁ ଜନତା ଦଳକୁ ସମର୍ଥନ କରିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବେ।